ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି 2023ର ରଜ ସୁନ୍ଦରୀକୁ। ତ
ନମସ୍କାର, ନମସ୍କାର।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ସାର୍, ମୁଁ ଆଙ୍କରିଂ କରୁଛି।
ନମସ୍କାର, ନମସ୍କାର।
ଆଙ୍କରିଂ ଆମେ ତ କହିନୁ ଆଙ୍କରିଂ କରିବା ପାଇଁ।
ସେଟା ମୁଁ ପ୍ରଥମେ ଥିଲା।
ପ୍ରିପାରେସନ୍ ଏମିତି ଥିଲା। ଓହୋ।
କିନ୍ତୁ ସୋନାଲି ମ୍ୟାଡ଼ାମ, ସତରେ କାହିଁ ଲାଗୁନି ଆଙ୍କରିଂ କଲା ଭଳିଆ। ଆଉ ଥରେ କଲ ଦେଖିବା।
ହ୍ୟାଲୋ, ହାଇ, ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ରିଆଲିଟି ଶୋ 2023ର ରଜ ସୁନ୍ଦରୀକୁ। ତ ଆପଣମାନେ ନିଶ୍ଚିତ ଭାବେ
ଆପଣ ଏବେ କେମିତି କଲେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରିଆଲିଟି ଶୋ, ମାନେ ଶବ୍ଦ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ରିଆଲିଟି ଶୋ। ପ୍ରତ୍ୟେକ ଶବ୍ଦ କେତେ ସ୍ପଷ୍ଟ ଭାବରେ ଶୁଭାଯାଉଛି, ନାଇଁ? ଆଉ ଥରେ କହିଲେ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ରିଆଲିଟି ଶୋ ରଜ ସୁନ୍ଦରୀ 2023କୁ। ଆପଣମାନେ ଭାବୁଛନ୍ତି ନା, ଆପଣମାନେ କେତେ ବର୍ଷ ହେଲାଣି ଅପେକ୍ଷା କରୁଛନ୍ତି ନା, ରଜ ସୁନ୍ଦରୀ ତ ନେକ୍ସଟ ଇୟର୍ ଗଲା, କିନ୍ତୁ ଏ ବର୍ଷ କାହିଁ ଆସୁନି। ତ ଫାଇନାଲି ଆସି ପହଞ୍ଚି ଯାଇଛି ରଜ ସୁନ୍ଦରୀ 2023। ତ ଆମେ ଆଉ ଡେରି ନ କରିକି ଆମର ତିନି ଜଣ ଜଜେସ୍କୁ ଡାକିଦେବା। ତ ଆମର ଫାର୍ଷ୍ଟ ଜଜେସ୍ ଖୁସି ଖୁସି ପପି ସାର୍ଙ୍କୁ ଡାକିଦେବା। ତ ଆମର ସେକେଣ୍ଡ ଜଜ୍ ଯିଏ ଚୁଲବୁଲି ନାୟିକା, ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍, ତ ତାଙ୍କର ନାଁ ହେଉଛି ରିୟା ମ୍ୟାମ୍। ନମସ୍କାର ରିୟା ମ୍ୟାମ୍। ତ ଆମର ଲାଷ୍ଟ ଜଜ୍ ହ୍ୟାଣ୍ଡସମ୍ ବୟ ହିରୋ, ଆଉ କ'ଣ କହିବି ତାଙ୍କ ବିଷୟରେ, ଯାହା କହିଲେ ବି କମ୍ ପଡ଼ିଯିବ, ଥାଉ ସେତିକି ମୁଁ କହିକି ଚଳେଇ ଦେଉଛି ହେଲା। ତ ତାଙ୍କର ନାଁ ହେଉଛି ଦୀପକ ସାର୍। ନମସ୍କାର ସାର୍।
ହଉ, ବର୍ତ୍ତମାନ ତମ ପାଇଁ ହେଇଗଲା, ଏବେ ତମେ ଯାଇପାର। ତମ ଆଙ୍କରିଂ କାମ ସରିଗଲା, ଆମର ଶୋ ଆରମ୍ଭ ହେଇଗଲା, ଆପଣ ଯାଇପାରିବେ। ଆଉ ଜଣଙ୍କୁ ଡାକିଦେବା।
ନାଇଁ ସାର୍, ମୁଁ ସରିନି, ମୋର ପଚରା ହେଇନି କିଛି କୋଶ୍ଚିନ୍ ମୋତେ।
ବା ତମେ ବା ଆଙ୍କରିଂ କରିବା ପାଇଁ ଆସିଛ, କହିଲ।
ହଁ, ଆମ ପଚାରିବା ପୂର୍ବରୁ ତ ତମେ ଆଙ୍କରିଂ କରିଦେଲ, ସରିଗଲା କାମ, ଆଉ କ'ଣ ପଚାରିବ?
ତାଙ୍କ କାମ ସାରିଦେଲେ। ଆମ ପ୍ରେରଣା ଆସନ୍ତି, ସାରିଦିଅନ୍ତି, ସେ ଚାଲିଯାଆନ୍ତି। ଆପଣଙ୍କ କାମ ସରିଗଲା, ଆପଣ ଯାଇପାରିବେ।
ନାଇଁ ସାର୍, ମୁଁ ସେଇଟା ସ୍ୱାଗତ କରିବା ପାଇଁ କହୁଥିଲି।
ହଁ ମ୍ୟାଡ଼ାମ, ଓକେ।
ମାନେ ଏଇଟା ବୋନସ୍ ଥିଲା। ମତେ ଏମିତି ଗୋଟେ ଫୁଲର ନାଁ କୁହ ଯାହାର ସୁଗନ୍ଧ ନାହିଁ।
ପ୍ଲାଷ୍ଟିକ୍ ଫୁଲ, ଆଉ ଯଦି ଅରିଜିନାଲ
ପ୍ଲାଷ୍ଟିକ ଫୁଲ
ଦେଖିବେ ତାହେଲେ ପଳାଶ ଫୁଲର ସୁଗନ୍ଧ ନଥାଏ।
ସୁଗନ୍ଧ ନାହିଁ। ରଜରେ ଯେଉଁ ଆମର ବସୁମତୀ ସ୍ନାନ କରାଯାଏ, ସେଥିରେ କ'ଣ ସବୁ ମାନେ ଉପକରଣ କ'ଣ ୟୁଜ୍ ହୁଏ ସବୁ?
ସେଥିରେ ମାଟି ମା ଗୋବର ୟୁଜ୍ ହୁଏ, ଆଉ ଚନ୍ଦନ, ଫୁଲ, ଆଉ ଯେଉଁ ଗୋବର ପାଣି ବି କୁହନ୍ତି ତାକୁ, ସେକୁ ୟୁଜ୍ ହୁଏ, ମୁରୁଜ ୟୁଜ୍ ହୁଏ, ଆଦି ୟୁଜ୍ ହେଇକି ହୁଏ, ଆଉ ଫଳମୂଳ ବି ୟୁଜ୍ ହୋଇଥାଏ।
ଠିକ୍ ଅଛି। ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ବଳରାମ ଦାସ।
Thank you.
Anjali Behera, ନମସ୍କାର।
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
କ'ଣ କରନ୍ତି ଆପଣ?
+3 ଥାର୍ଡ଼ ଇୟର୍ରେ ପଢ଼େ।
କଟକ କ'ଣ ପାଇଁ ପ୍ରସିଦ୍ଧ?
ତାରକସି କାମ ପାଇଁକି।
ଆଉ
ଆଉ ଦହିବରା ଆଳୁଦମ ଫେମସ୍, ଚଣ୍ଡୀ ମନ୍ଦିର ଫେମସ୍, ହାଇକୋର୍ଟ, ମ୍ୟୁଜିୟମ୍, ସଂଗ୍ରହାଳୟ ଏସବୁ ପାଇଁକି ପ୍ରସିଦ୍ଧ।
କଟକ ସହର କିଏ ନିର୍ମାଣ କରିଥିଲେ?
ବିଜୁ ପଟ୍ଟନାୟକ।
ଆଚ୍ଛା, ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ?
ଏଇଟା ଏମିତି ଏକ ପ୍ଲାଟଫର୍ମ କି ଆମେ ବୁଡ଼ି ଯାଉଥିବା ପରମ୍ପରାକୁ ଆମେ ପୁଣି ଖୋଜି ଆଣିକି ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିକି ସମସ୍ତଙ୍କୁ ଜଣାଇଥାଉ।
ବସୁମତୀ ସ୍ନାନ ଏଇ ବର୍ଷ କେବେ ପଡ଼ିବ, କେତେ ତାରିଖରେ?
ଏ ବର୍ଷ କେବେ ପଡ଼ିବ କହିପାରିବିନି।
ରଜ କେବେ ପଡ଼ିବ,
ଜୁନ୍ ମାସରେ ହିଁ ପଡ଼ିବ।
କେତେ ତାରିଖ?
ମ୍ୟାମ୍ 14 ତାରିଖ।
ଆଉ ବସୁମତୀ ସ୍ନାନ କେବେ ପଡ଼ିବ?
ମ୍ୟାମ୍ 17 ତାରିଖ।
ଠିକ୍ ଅଛି, thank you.
Shubhashree, ସବୁ ଶୁଭ ହୁଏ ଆପଣଙ୍କ ସହିତ।
ଆଜ୍ଞା। ଆଜ୍ଞା।
କ'ଣ କରନ୍ତି ଶୁଭଶ୍ରୀ ଆପଣ?
ସାର୍, ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛି।
+2 ଫାର୍ଷ୍ଟ ଇୟର, କୋଉଥିରେ?
+2 first year science.
ଆପଣଙ୍କ ଫେଭରେଟ୍ ସବଜେକ୍ଟ କ'ଣ?
ସାଇନ୍ସରେ ତ ସବୁ ଭଲ ଲାଗେ।
ଯଥା botany, zoology, chemistry, physics, mathematics, କୋଉଥିରେ?
ଯଥା ହଁ, ବାୟୋଲୋଜି।
ବାୟୋଲୋଜି ଭଲ ଲାଗେ। ବେଙ୍ଗ କାଟିଛ?
ନାଇଁ।
ଲ୍ୟାବ୍ରେ କାଟିନ?
ସାର୍, ଆମର ପ୍ରାକ୍ଟିକାଲ ହେଇନି ଫାର୍ଷ୍ଟ ଇୟର୍।
ଦଶମ ଶ୍ରେଣୀରେ କେବେ କିଛି ସେମିତିଆ ହେଇନି, ନାଇଁ?
ନାଇଁ।
ଆମ ଓଡ଼ିଶାର ଗଭର୍ଣ୍ଣର କିଏ?
ଗଭର୍ଣ୍ଣର ହେଉଛନ୍ତି ସାର୍, ଓଡ଼ିଆଟା ଗଭର୍ଣ୍ଣର ଯେଉଁ ମୁଖ୍ୟମନ୍ତ୍ରୀ ତ?
ଓଡ଼ିଆଟା ମୁଖ୍ୟମନ୍ତ୍ରୀ। ଗଭର୍ଣ୍ଣର ମାନେ ମୁଖ୍ୟମନ୍ତ୍ରୀ।
ନାଇଁ।
ଆଚ୍ଛା, ରାଷ୍ଟ୍ରପତିର ମାନେ କ'ଣ?
ପ୍ରେସିଡେଣ୍ଟ।
ମୁଖ୍ୟମନ୍ତ୍ରୀଙ୍କର ମାନେ?
Chief minister.
ପ୍ରଧାନମନ୍ତ୍ରୀଙ୍କର ମାନେ?
Prime minister.
Governor ଦେଶର ଥାଆନ୍ତି ନା ଷ୍ଟେଟ୍ର ଥାଆନ୍ତି? ରାଜ୍ୟର?
ଦେଶର ଥାଆନ୍ତି।
ହେଁ, ଦେଶର ଥାଆନ୍ତି, ରାଜ୍ୟର ନଥାନ୍ତି।
ଦେଶର ଥାଆନ୍ତି। ରାଜ୍ୟର ରାଜ୍ୟପାଳ। ସାର୍, ଇଂଲିଶଟା ଟିକେ।
ତ ଗଭର୍ଣ୍ଣରର ଓଡ଼ିଆ କ'ଣ?
ରାଜ୍ୟପାଳ।
ହଉ, ଠିକ୍ ଅଛି, ମୁଁ ରାଜ୍ୟପାଳ ହିଁ ପଚାରୁଥିଲି। ଓଡ଼ିଶାର ରାଜ୍ୟପାଳ କିଏ?
ଆଉ ଗଣେଶୀ ଲାଲ।
ଆଚ୍ଛା, ଇଂରାଜୀ ଶବ୍ଦରେ ଆପଣ ଏତେ ଆକ୍ୱେଣ୍ଟେଡ୍ ନାହାନ୍ତି। ଠିକ୍ ଅଛି, ଠିକ୍ ଅଛି।
ଅଛି ଟିକେ ଟିକେ।
ହଉ, thank you, thank you so much. ଆମେ ଟିକେ ପୁଚି ଦେଖିଦେବା। Okay, music please.
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ଖାଲି ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା।
ଡ୍ୟାନ୍ସ ଟିକେ ଦେଖିଦେବା। Okay, music please.
High ଆସୁଥିଲା, ନିଦ ମାଡୁଥିଲା। ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇ ରେଜେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ।
ଆଚ୍ଛା, ଏଇଠି ଗୋଟେ କଥା ଖାଲି କହିବି, ମାନେ ଆମର ଏଇ ତାତ୍ପର୍ଯ୍ୟ ଅଡ଼ିସନ୍, ତାପରେ ମେଗା ଅଡ଼ିସନ୍, ତାପରେ ଆମେ ସିଧାସଳଖ ଯାଉ ଗାଲା ରାଉଣ୍ଡକୁ। ଏଇ ଯେଉଁ ପର୍ଯ୍ୟାୟ ଆମର ମାନେ ମୁଖ୍ୟତଃ ଚିନ୍ତାଧାରା ଯାହା ସୀତା ସାର୍, ନମିତା ମ୍ୟାଡ଼ାମ୍, ସିଦ୍ଧାର୍ଥ ପରିବାର ତରଫରୁ ଯେଉଁମାନେ ବି ଦାୟିତ୍ୱରେ ରହିଛନ୍ତି, ଗୋଟିଏ ତାଙ୍କର ଚିନ୍ତାଧାରା, ଆମର କଥା, ଆମ ସଂସ୍କୃତିର କଥା, ଆମ ଐତିହ୍ୟର କଥା, ଆମ ମାଟିର କଥାକୁ ଗାଲା ରାଉଣ୍ଡରେ କେଉଁମାନେ ପ୍ରେଜେଣ୍ଟ କରିପାରିବେ, ଯେଉଁଥିପାଇଁ ଆମେ ଅଡ଼ିସନରେ ଦେଖୁ। କେବଳ ଆପଣ ପ୍ରଶ୍ନ ଉତ୍ତର ସବୁ ଦେଇଦେବେ ତା ନୁହଁ, କଥା କେମିତି କହୁଛନ୍ତି, ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି, ସିଏ ବି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ। ବେଳେବେଳେ ହୁଏ ଆମେ ଉତ୍ତର ଦେଇପାରୁନା, କିନ୍ତୁ ଆମକୁ ଲାଗେ ଆଙ୍କ ପାଖରେ କ୍ଷମତାଟେ ଅଛି, ବୁଝିପାରୁଛନ୍ତି? ତା ସହିତ କଳା ସଂସ୍କୃତିକୁ ନେଇକରି ସେ ପୁଚିଠୁ ଆରମ୍ଭ କରି ନୃତ୍ୟ ହଉ, ଏ ସବୁକୁ ମିଶିକରି ଯାହା ଆମେ ଶେଷରେ ଗୋଟେ ଡିସିଜନ୍ ନେଉ ଆମେ ସମସ୍ତେ, ବୁଝିପାରୁଛନ୍ତି ତ? ଆମେ ସୋନାଲି ମ୍ୟାମ୍ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଉ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, thank you, thank you so much.
କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।